ପ୍ରଦେଶରୁ, ବିଭିନ୍ନ ରାଜ୍ୟରୁ ଆସିଥିବା କିଛି ପିଲାମାନଙ୍କ ସହିତ ବିଭିନ୍ନ ପ୍ରଶ୍ନ ସହିତ ବିଭିନ୍ନ ବିଷୟକୁ ନେଇକରି ଚର୍ଚ୍ଚା, ପରୀକ୍ଷା ପେ ଚର୍ଚ୍ଚାରେ ତାଙ୍କ ସହିତ ଭାଗ ନେଇ ପିଲାମାନେ ବିଭିନ୍ନ ପ୍ରଶ୍ନ ପ୍ରଧାନମନ୍ତ୍ରୀଙ୍କୁ ପଚାରିବା, ତାହାର ଉତ୍ତର ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ପ୍ରାପ୍ତ ହେବା ଏବଂ ଆଉ କିଛି ପ୍ରଶ୍ନ ମଧ୍ୟ ପ୍ରଧାନମନ୍ତ୍ରୀ ପିଲାମାନଙ୍କୁ ପଚାରିଲେ, ପ୍ରଧାନମନ୍ତ୍ରୀ ତାହାର ଯେଉଁ ପ୍ରଶ୍ନ ପଚାରିଲେ ପିଲାମାନେ ତାର ଉତ୍ତର ରଖିଲେ। ଏମିତି ଗୋଟେ ବହୁତ ବଡ଼ ପରୀକ୍ଷା ପେ ଚର୍ଚ୍ଚାରେ ଇଣ୍ଟରପ୍ସନ୍ ହେଲା। ସେଇଆ ତ ପିଲାମାନେ? ମୁଁ ବି ସେମିତି ପଚାରିବି ଯେ ଉତ୍ତର ଦେବା ପାଇଁ ରେଡ଼ି? ଆଚ୍ଛା, ଆଉ ତୁମେ ମୋତେ ପ୍ରଶ୍ନ ପଚାରିବା ପାଇଁ ରେଡ଼ି ଅଛ ତ? ନିଶ୍ଚିତ ଭାବରେ ତା ଭିତରେ କାହା ମନରେ ଟିକେ ଟେନସନ୍ ବି ଆସୁଥିବ, ଚାପ ହେଉଥିବ, କ'ଣ ପ୍ରଶ୍ନ ପଚାରିବେ, ଯଦି କହିବେ ଛିଡ଼ା ହୁଅ ପଚାର ମୁଁ କହି ନପାରିବି, ତାହେଲେ ମଧ୍ୟ ତୁମକୁ ବି ଆହୁରି ଟେନସନ୍ ହେଉଥିବ। ଅନେକ ପରୀକ୍ଷା ପେ ଚର୍ଚ୍ଚାରେ ଅନେକ ବିଷୟ ଆଲୋଚନା ହେଲା। ମାନନୀୟ ମୋଦିଜୀ ପିଲାମାନଙ୍କ ସହିତ ବିଭିନ୍ନ ବିଷୟରେ ଚାପ୍ଟର 1, 2, 3 କରି କେତେ ପ୍ରକାର ଚାପ୍ଟର ଥିଲା ଗଣିଛ? ଏ ଲେଫ୍ଟ ସାଇଡ଼୍ରେ ବାହାରୁ ନଥିଲା ଚାପ୍ଟର 1, ଚାପ୍ଟର, ତାପରେ ଗୋଟେ ବିଷୟ ଗଲା ପରେ ଚାପ୍ଟର 2, ତାପରେ ଚାପ୍ଟର 3, ମନେ ନାହିଁ? ହେଁ, ସେ କଥା ବି କହୁଥିଲେ ପ୍ରଧାନମନ୍ତ୍ରୀ। ଧର 10 ବର୍ଷ ପୂର୍ବରେ ଗୋଟେ ଘଟଣା ଘଟିଥିବ, ତାକୁ ଯଦି କୁହାଯିବ ତାହେଲେ ମନେ ପକାଇବା ପାଇଁ ବି ଆମକୁ ବହୁତ କ'ଣ କେତେ ଚିନ୍ତା କରିବା ପାଇଁ ପଡ଼ିବ। ମାନେ ଆମର 10 ବର୍ଷର ରିଲ୍ଟାକୁ ପଛକୁ ନେବା ପାଇଁ ପଡ଼ିବ। 10 ବର୍ଷ ଭିତରେ ସେ କେବେ କ'ଣ ହେଲା, ମୁଁ ଯେତେବେଳେ ଦ୍ୱିତୀୟ ଶ୍ରେଣୀରେ ପରୀକ୍ଷା ଦେଉଥିଲି, ତୃତୀୟ ଶ୍ରେଣୀରେ ପରୀକ୍ଷା ଦେଉଥିଲି, ତୃତୀୟ ଶ୍ରେଣୀରେ ସ୍କଲାରସିପ୍ ପରୀକ୍ଷା ଦେଉଥିଲି, ସେ ସମୟରେ ମୁଁ କେମିତି ପ୍ରସ୍ତୁତି କରୁଥିଲି, କେତେ ସମୟ ପାଠ ପଢ଼ୁଥିଲି, ବାପା କ'ଣ କହୁଥିଲେ, ମା କ'ଣ କହୁଥିଲେ, ଶିକ୍ଷକ କ'ଣ କହୁଥିଲେ, ସେ 10 ବର୍ଷ ପଛକୁ ଆମେ ବି ସେଇଭଳି ଭାବରେ ଯାଉଛନ୍ତି। ହଠାତ୍ ମନେ ପଡ଼ୁନି, ମନେ ପକାଇବା କଥା, ଏ କଥା ଚର୍ଚ୍ଚା ହେଉନଥିଲା? ହେଁ, ତୁମେ କହୁନ ଜମା। ଆମେ ଟିକେ ଆମେ ପୁରା ସମସ୍ତେ ସ୍ମାର୍ଟ ହେଇଗଲେଣି, ସ୍ମାର୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି ପୁରା। ଆଉ ତାହେଲେ ଆମେ କହିବାନି କିଛି? ସେ ଅନେକ ଗୁଡ଼ିଏ କଥା କହୁଥିଲେ ମାନନୀୟ ପ୍ରଧାନମନ୍ତ୍ରୀଜୀ ପିଲାମାନଙ୍କ ସହିତ, ଏବଂ ସେଥିରେ ଆମେ ସମସ୍ତେ ଆମର ଏଇଠି ଗୋଟେ ଆମର ବ୍ରେନ୍ ଅଛି ନାଇଁ କି? ସେ ବ୍ରେନ୍ଟା କେଉଁ ଭଳିଆ ହେବା କଥା? ସ୍ମାର୍ଟ ଭଳିଆ ନା ଏଆଇ ଭଳିଆ? ଏଆଇ ଭଳିଆ ବି ହେବା କଥା। ତେଣୁକରି ଆମେ ଯେମିତି ମାନେ ବୁଦ୍ଧି ରହିବା କଥା ଆମର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହୁଛନ୍ତି ଆମେ, କୃତ୍ରିମ ବୁଦ୍ଧି, ବୁଦ୍ଧିମତ୍ତା। ସେମିତି ଆମ ଭିତରେ ବି ଅନେକ ବୁଦ୍ଧି ଅଛି, ଅନେକ ଜ୍ଞାନ ବି ଅଛି। ଏ ଜ୍ଞାନକୁ ଆମେ କିଭଳି ଭାବରେ ୟୁଟିଲାଇଜ୍ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।